ପିଆଜ ଚାଷୀ ମୁଣ୍ଡରେ ଚଡ଼କ। ଚାଷ ଆରମ୍ଭରୁ ରୋଗପୋକ ଯନ୍ତ୍ରଣା ସାଙ୍ଗକୁ ବିହନ ଠକେଇର ଶିକାର ହେଉଥିଲେ ଚାଷୀ। ଏବେ ଫସଲର ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ନୂଆପଡ଼ା ଜିଲ୍ଲାରେ ଅନେକ ଚାଷୀ ପିଆଜ ଚାଷ କରିଥାନ୍ତି। ହେଲେ ଅମଳ ପିଆଜକୁ ରଖିବା ପାଇଁ ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଳ୍ପ ଟଙ୍କାରେ ପିଆଜ ବିକ୍ରି କରିଦେଉଛନ୍ତି। ଏହାଦ୍ୱାରା ଲାଭବାନ ହେଉଛନ୍ତି ବ୍ୟବସାୟୀ, ହେଲେ ଅଧିକ ରୋଜଗାରରୁ ବଞ୍ଚିତ ହେଉଛନ୍ତି ଚାଷୀ।
ଡିସମିଲ୍ କରିଥିଲି ଆଜ୍ଞା, କମିଥିଲା, 10-20 ପ୍ୟାକେଟ୍ ହେଲା। ହଇ ତାରପରେ ଏଇଟା ରଖବାର୍ ଜାଗା ନେଲା ଯେ ବିକି ବୁକା ଦଉଛୁଁ। ରେଟ୍ ଅଛି, କାଁ କରବ, ରଖବାର୍ ଲାଗି ଜାଗା ନେଇନା ଲାଗି ତାକେ ବିକି ବୁକା ଦଉଛୁଁ ନା। 40 ଟଙ୍କାରେ ବିକୁଛୁ ଆଜ୍ଞା, ରେଟ୍ ତ 50 ହେଇଛେ। ଘର ସୁବିଧା ଥିଲେ ରଖିପାରିଥିତୁ ଆଜ୍ଞା।
ପିଆଜଟା 1 ଏକର କମେଇଥିନୁ, ଫେର୍ ଗୋଦାମ ଟିକେ ଛୋଟ ହେଲା, ହେତାର ଲାଗି କୁଡ଼ଲା ବେଲେ ଅଧା ବିକିଦେନୁ ଆଉ ଅଧା ରଖିଛୁ। ଏବେ 50 ଟଙ୍କା କିଲୋ ବେଲେ ପ୍ୟାକେଟ୍କେ 2000 ଟଙ୍କା। ଗୋଦାମର ଟିକେ ଏବେ ଖରାରେ ଯେନ୍ ଗରମ ହବା ଆସୁଛେ, ହେତାର ଲାଗି ଟିକେ ଶୁଖି ଯାଉଛେ। ଆଉ ଟିକେ ଯଦି ଭଲ୍ ହେତା ବେଲେ ପିଆଜଟା ଭଲ୍ ରହେତା। ଚାଷ ଅନୁସାରେ ଗୋଦାମଟା ଟିକେ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ହେବାର ଦରକାର।
ନୂଆପଡ଼ା ଜିଲ୍ଲାରେ ଅଧିକ ମାତ୍ରାରେ ପିଆଜ ଉତ୍ପାଦନ ହେଉଛି। ଅମଳ ପିଆଜକୁ ଦୃଷ୍ଟି ଦେଲେ ଚାଷୀଙ୍କୁ ମିଳୁଥିବା ଗୃହ ଛୋଟିଆ ହୋଇଥିବାରୁ କମ୍ ପରିମାଣ ପିଆଜ ଗଚ୍ଛିତ ରଖିପାରୁଛନ୍ତି। କିଛି ଚାଷୀଙ୍କ ଘର ଭାଙ୍ଗି ଯାଇଥିବାରୁ ଘରକୁ ପଲିଥିନରେ ଢାଙ୍କି ପିଆଜକୁ ରଖୁଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲାରେ ପିଆଜ ଚାଷୀଙ୍କ ପାଇଁ କୋମନା ବ୍ଲକରେ କାଣ୍ଡେତରା ଗାଁ ନିକଟରେ ନାସିକ ଢାଞ୍ଚାରେ ଏକ ପିଆଜ ସଂରକ୍ଷଣ ଗୃହ ନିର୍ମାଣ ହେଉଛି। ପ୍ରତ୍ୟେକ ଚାଷୀଙ୍କ ପାଇଁ ପିଆଜ ସଂରକ୍ଷଣ ଗୃହ ବ୍ୟବସ୍ଥା ଥିବା ନେଇ ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି।
ସରକାର ଯଦି ଠିକ୍ ହିସାବେ, ଭଲ୍ ହିସାବେ ଯଦି ପିଆଜ ଗୋଦାମ ଦେତେ ଆର୍ ଭଲ୍ ହେତା। ଏଇଟା ବର୍ଷା ଆମେ ଖଜୁର ପତି ପୁତା ଆଡ଼ି କରି ରଖୁଛୁଁ, ଏଟାକେ ଯଦି ଅଲଗା ମାଧ୍ୟମରେ କରତେ ବେଲେ ବର୍ଷା ଯଦି ପାନି ନି ପାଇବା ବେଲେ ବହୁତ ସୁବିଧା ହେତା, ଗଭର୍ଣ୍ଣମେଣ୍ଟରୁ ଆଶା କରୁଛୁ। ଏ ବର୍ଷ ପ୍ୟାକେଟ୍ ଆମେ 1800-1900 ବିକୁଛୁଁ ଇହାଦେ ମାର୍କେଟରେ। ଏତ୍କି ଯଦି ପିଆଜ ରେଟ୍ ଥିତା ବେଲେ ଆମେ ଚାଷୀକେ ଲାଭ ହେଇପାରତା ଆଜ୍ଞା। ଆଉ ଯେନ୍ ଆମେ 300-400 ଟଙ୍କାରେ ପ୍ୟାକେଟ୍ ଯେନ୍ ବିକୁଛୁଁ, ସେତ୍କି ହେଲେ ତ ଆମେ ଚାଷୀ 50 ବର୍ଷ କାମ କଲେ ବି ଆଜ୍ଞା କିଛି ଇମ୍ପ୍ରୁଭ୍ ନି ହେଇପାରେ।
ପ୍ରଡକ୍ସନ୍ ପାଇଁ ଆମେ ସାଇତି ରଖିବା ପାଇଁ ସାଇତା ଗୃହ ଦେଉଛୁ ବା ଆମେ ଏବେ ବଡ଼ ଷ୍ଟ୍ରକ୍ଚର୍ ପାଇଁ ଯେଉଁଟା ଆମର ନାସିକ ଷ୍ଟାଇଲରେ ଯେଉଁଟା ହେଉଛି ବଡ଼ ଗୋଦାମ ଗୃହ, ସେଇଟା ଆମର କାଣ୍ଡେତରାରେ ବର୍ତ୍ତମାନ ତିଆରି ପୋଜିସନ୍ରେ ଅଛି। ବହୁତ ଜଲ୍ଦି ସରିଯିବ। ଆମେ ଚାଷୀମାନେ ସେଇଠି ରଖିକି ତାଙ୍କର ଲାଭବାନ ହେଇପାରିବେ।
ଚାଷୀଙ୍କୁ ଏହି ସମସ୍ୟା ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଚାଷୀ ଲାଭବାନ ହୋଇପାରିବେ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।